ବର୍ତ୍ତମାନ ଆମେ କୋବି ସବୁ କାଟି ନେବା। ଏଇ ହଳଦୀ ପାଣିରେ କୋବି ସବୁ ପକାଇଦେବା। କୋବି ସବୁକୁ ଆମେ ଏବେ କାଟି ନେବା। କୋବିରେ କ'ଣ ଆଇଟମ୍ କରିବା ଆମେ ଆଗକୁ ଦେଖିବା। ଆମେ କୋବି ସବୁକୁ ଏହିପରି ଭାବରେ କାଟି ନେଇଛେ ଓ କୋବି ଟିକେ ଭଲ ନଥିଲା, କିଛି ପୋକ ବାହାରିଲେ, ସେଥିପାଇଁ ସବୁ ଛୋଟ ଛୋଟ ପିସ୍ ହେଇଗଲା। ଦେଖିବା ଆମେ କୋବିରେ ଆମେ କ'ଣ କରୁଛେ। ବର୍ତ୍ତମାନ ଆମେ ଏଇ କୋବି ସବୁକୁ ଭଲ ଭାବରେ ପାଣିରୁ ଛାଣି ନେବା। ବର୍ତ୍ତମାନ କୋବିକୁ ସବୁ ମୁଁ ପାଣିରୁ ଛାଣି ନେଇଛି। ବର୍ତ୍ତମାନ ଆମେ ସେଥିରେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ମିକ୍ସ କରିବା। ଆମେ କର୍ଣ୍ଣଫ୍ଲୋର୍ କିଛି ପକାଇବା। 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା ଆମେ। ହାଫ୍ ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କା ପାଉଡ଼ର କିଛି ନେବା। ଟିକେ ଜଷ୍ଟ ହଳଦୀ ଦେବା। କଲର୍ ଫୁଡ଼୍ ଆପଣ ଆପଣଙ୍କ ପସନ୍ଦ ଅନୁସାରେ, ଆପଣଙ୍କୁ ପସନ୍ଦ ଅଛି ତ ଟିକେ ଦେବେ, ନହେଲେ ନାହିଁ। ମୁଁ ଜଷ୍ଟ ଟିକେ ଖାଲି ଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ହୋମମେଡ଼୍ ଗୋବି ମଞ୍ଚୁରୀ ମସଲାର ପାଉଡ଼ରକୁ ଦେବା। 2 ସ୍ପୁନ୍ ପାଖାପାଖି ଦେବା। ବର୍ତ୍ତମାନ ଆମେ ଏସବୁକୁ ମିକ୍ସ କରି ନେବା। ପାଣି ଦେବେନି, ସେମିତି ହିଁ ମିକ୍ସ କରିବେ। ସେମିତି ହିଁ ମିକ୍ସ କଲେ ସବୁ ମସଲା ଭଲ ଭାବରେ, ପରିବାରେ ଆମର ଯେଉଁ ପାଣି ଲାଗିଥିବ ସବୁ ଭଲ ଭାବରେ ସେ ମିକ୍ସ ହେଇଯିବ। କେହି କେହି ଚାହିଁଲେ ଏଥିରେ ଅଦା ରସୁଣ ବଟା ମଧ୍ୟ ଗୋଟେ ସ୍ପୁନ୍ 2 ସ୍ପୁନ୍ ଦେଇପାରନ୍ତି। ମୁଁ ସେସବୁ ଦେଉନି, ଏମିତି ନର୍ମାଲ୍ କରୁଛି। ଏହିପରି ଭାବରେ ଆମେ ସବୁ ମିକ୍ସ କରି ନେବା। ଆପଣଙ୍କୁ ଯଦି ଲାଗୁଥାଏ ଆଉ ଟିକେ ପାଉଡ଼ର ଦେବାର ଅଛି, ତାହେଲେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଦେଇପାରିବେ। କିଛି ସମୟ ପାଣି ଛାଡ଼ି ନେବ। ଏବେ ଆମେ ଆକୁ କିଛି ସମୟ ରଖିନେବା, 10-15 ମିନିଟ୍ ରଖିନେବା। ତାପରେ ଆମେ ତେଲ କଢ଼ାଇରେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କୋବିରୁ ଟିକେ ଟିକେ ପାଣି ବର୍ତ୍ତମାନ ଛାଡ଼ି ସାରିଛି। ଆପଣଙ୍କର ଯଦି ପାଣି ଥିବ, ଆପଣ ଆଉ ପାଣି ଦେବେନି, କାହିଁକିନା ମିକ୍ସ କଲାବେଳେ ଏଥିରେ ଲୁଣ ପଡ଼ିଥାଏ, ତେଣୁକରି ସେ ପାଣି ବାହାରିଥାଏ। ଦେଖନ୍ତୁ, ପାଣି ବି ହାତରେ କେମିତି ଲାଗିଗଲାଣି, ପାଣି ବାହାରି ସାରିଛି। ଯଦି ଆପଣଙ୍କୁ ଲାଗୁଥାଏ ଆପଣ ଆଉ ଟିକେ ପାଣି ଦେବେ, ତାହେଲେ ଆପଣ ପାଣି ଦେଇପାରନ୍ତି। ମୁଁ କିନ୍ତୁ ପାଣି ଦେଇନି, ମୋର ସେମିତି ହିଁ। ଦେଖନ୍ତୁ, ମସଲା ପାଉଡ଼ର ସବୁ ତଳେ ବି ଥିବ। ଏଇଭଳି ଭାବରେ ଆମେ ମିକ୍ସ କରିନେବା। ତେଲ ଆମର ଗରମ ହୋଇସାରିଛି। ଏଠି ଆମେ ଗୋଟେ ଟିସୁ ପେପର୍ ପକାଇ ନେଇଛେ। ବର୍ତ୍ତମାନ ଆମେ ଏଇସବୁକୁ ତେଲରେ ପକାଇ ନେବା, କୋବିକି ପକାଇବା। ଏହିପରି ଭାବରେ ଆମେ ପକାଇଦେବା। ମନେ ରଖନ୍ତୁ, ଗ୍ୟାସ୍ ବେଶୀ ହାଇ କରିବେ ନାହିଁ। ବର୍ତ୍ତମାନ ଆମ କୋବି ସବୁ ହେଇସାରିଛି। ବର୍ତ୍ତମାନ ଆମେ ଛାଣି ନେବା, ତେଲରୁ କାଢ଼ି ନେବା। ଏମିତି ଗୋଟେ ପ୍ଲେଟ୍ରେ କିଛି ଟିସୁ ଆମେ ରଖିଦେଇଛେ। ଏଇ ଟିସୁ ଉପରେ ଆମେ ଏମିତି ଭାଗରେ ସବୁ କାଢ଼ି ନେବା। ଆମର କେତେ କଲରଫୁଲ୍ କଲରଫୁଲ୍ କୋବି ବର୍ତ୍ତମାନ ଛଣା ହେଇଗଲା। ବର୍ତ୍ତମାନ ଆମେ ପୁଣି ଥରେ ଦେଖନ୍ତୁ ପକାଇ ନେବା। ଦେଖନ୍ତୁ, ଆମର କୋବି ଗୁଡ଼ାକ କେମିତି ତେଲରେ ହେଉଛି। ବର୍ତ୍ତମାନ ଆମର ହେଇଯିବ।
କୋବି ସବୁ ହେଇସାରିଛି। ବର୍ତ୍ତମାନ ଆମେ ଏସବୁକୁ ତେଲରୁ କାଢ଼ି ନେବା। ବର୍ତ୍ତମାନ ଆମେ ସବୁ କୋବିକି ଏମିତି ଭାବରେ ଆମେ ଛାଣି ନେବା। ବର୍ତ୍ତମାନ ଆମର ସବୁ କୋବି ଛଣା ସରିଗଲା। ବର୍ତ୍ତମାନ ଆମେ ଏସବୁକୁ ଖାଇ ନେବା ଟମାଟୋ ସସ୍ ସହିତ, ନହେଲେ ଭାତ, ଡାଲି। ଏଇ କୋବି ଛଣା ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ସେଇ କୋବି ମଞ୍ଜିରେ ଯେଉଁ ଛାଣିଥିଲେ ଆମେ, ତାର ଟିକେ ପାଉଡ଼ର ମସଲା ବଳି ପଡ଼ିଥିଲା, ମୁଁ ଟିକେ ପାଣି ମିଶାଇ ଦେଇଛି। ବର୍ତ୍ତମାନ ଆମେ ସେଥିରେ କିଛି ଆଳୁ, କିଛି ପିଆଜ ମିଶାଇ ଦେବା, କିଛି କଟା ହୋଇଥିବା ଲଙ୍କା, ଟିକେ ଭୃସଙ୍ଗ ପତ୍ର। ଆମ ପାଖରେ ଧନିଆ ପତ୍ର ନାହିଁ। ଆମେ ଏସବୁକୁ ମିକ୍ସ କରି ନେବା। ସବୁବେଳେ କୋବି ମଞ୍ଚୁରୀ ଛାଣି ସାରିଲା ପରେ, ନହେଲେ କଲରା ଚିପ୍ସ ଛାଣି ସାରିଲା ପରେ ସେଇ ପାଉଡ଼ର ଯାହାକୁ ବଳେ, ମୁଁ ଜମା ନଷ୍ଟ କରେନି। ମୁଁ ଏମିତି ସେଥିରେ ଆଉ କିଛି ବେସନ ଟିକେ ମିଶାଇକିନା ଏମିତି ଗୋଳେଇ ଦିଏ, ପକୁଡ଼ି ଟାଇପ୍ର କରିଦିଏ। ଆପଣମାନେ ସେମିତି କରନ୍ତି କି ନାହିଁ କହିବେ। ଏଥିରେ ମୁଁ ଟିକେ ବେସନ ଦେଇଦେଇଛି, ଟିକେ ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଛି। ଧନିଆ ପତ୍ର ଥିଲେ ଆପଣ ବି ପକାଇ ପାରିବେ। ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇଦେଇଛି। କିଛି ଜିରା ଦେଇକିରି ଆମେ ଏମିତି ଗୋଳେଇ ଦେବା। ପକୁଡ଼ି ଯେମିତି ଛଣା ହୁଏ, ଆମେ ବର୍ତ୍ତମାନ ତାକୁ ସେମିତି ଛାଣି ନେବା। ଭଲ କ୍ରିସ୍ପି କ୍ରିସ୍ପି, ଭଲ ମୁଡ଼ୁ ମୁଡ଼ୁ ଲାଗେ, ଖାଇବା ପାଇଁ ଭଲ ଲାଗେ, ପକୁଡ଼ି ଟାଇପ୍ର ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହୋଇସାରିଛି। ଆମେ ଏମିତି ଟିକେ ଟିକେ କରି ପକାଇଦେବା। ଏଇଭଳି ଭାବରେ ଆମେ ଓଲଟେଇ ଦେବା। ଗ୍ୟାସ୍ ଟିକେ ସ୍ଲୋ କରି ରଖିବା। ପ୍ରଥମେ ହାଇ ରଖିଥିବା, ତାପରେ ଟିକେ ସ୍ଲୋ କରିଦେବା। ଏଇଭଳି ଭାବରେ ଆମେ ଛାଣିନେଲେ। ବର୍ତ୍ତମାନ ଆମେ ଏସବୁକୁ କାଢ଼ି ନେବା। ଦେଖନ୍ତୁ କେମିତି କ୍ରିସ୍ପି କ୍ରିସ୍ପି ସାଉଣ୍ଡ ଆସୁଛି। ଆମେ ପୁଣି ଥରେ ଏମିତି ସବୁ ଗୁଡ଼ାକ ତେଲରେ ଟିକେ ଟିକେ କରି ପକାଇଦେବା। ଏଇସବୁ ଆଳୁ ପକୋଡ଼ା ଚିପ୍ସ, ମୋର ଗୋଟେ ଭଣଜା ଅଛନ୍ତି, ତାଙ୍କ ନାଁ ଡୁଲୁ। ସେ ଖାଇବାକୁ ଭାରି ଭଲ ପାଆନ୍ତି। ସବୁବେଳେ ମୋତେ କୁହନ୍ତି, "ମାମି, ଏଇଟା ବନାଅ ନା, ଏଇଟା ବନାଅ।" ସେ ସବୁବେଳେ ମୋ ହାତ ରନ୍ଧା ଖାଇବା ପାଇଁ ଭଲ ପାଆନ୍ତି। ସେ ଯେବେ ମୋ ପାଖକୁ ଆସିବେ, ମୁଁ ନିଶ୍ଚୟ ତାଙ୍କୁ ଦେଖେଇଦେବି। ଆମର ଡୁଲୁ ବାବୁ ଭାରି ନଟଖଟି। ସବୁବେଳେ କହିଥାଏ, "ମା, ତୁ ରୋଷେଇ କର ନାହିଁ, ମାମି ରୋଷେଇ କରିବ। ମାମି ହାତ ରନ୍ଧା ମୁଁ ଖାଇବି। ମୋତେ ମାମି ହାତ ରନ୍ଧା ଦରକାର। ମାମି ହାତର ଡାଲମା, ମାମି ହାତର ଜିରା ଲଙ୍କା ଗୁଣ୍ଡ ତାକୁ ବହୁତ ପସନ୍ଦ ଆସିଥାଏ ସବୁବେଳେ।" ବୁଲୁ ତ ଖାଲି ହସୁଥାଏ। ବୁଲୁ ଯେ ଲାଜ ଆମର ବହୁତ। ଡୁଲୁ କିନ୍ତୁ ବହୁତ ସ୍ମାର୍ଟ। ବର୍ତ୍ତମାନ ଆମେ ଏଇସବୁ ଭାବରେ ସବୁ ଜିନିଷକୁ ଆମେ ଏମିତି ଭାବରେ ପକୋଡ଼ା ଗୁଡ଼ାକୁ କାଢ଼ି ନେବା। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ବର୍ତ୍ତମାନ ଆମର ହୋଇଗଲା ଆଳୁ ପିଆଜର ସବୁ ମିକ୍ସ ହୋଇଥିବା ଗୋଟେ ପକୋଡ଼ା ଟାଇପ୍ର ଗୋଟେ ରେସିପି। ବହୁତ ଭଲ ଦେଖାଯାଉଛି ନା? ବହୁତ କ୍ରିସ୍ପି ବି ମଧ୍ୟ ହେଇଛି। ସାଉଣ୍ଡ ଦେଖନ୍ତୁ। ମୋର ଏବେ ଖାଇବା ସବୁ ରେଡ଼ି ହେଇଗଲା। ଆସନ୍ତୁ ଖାଇବେ ଆମ ସହିତ ଭାତ, ଡାଲି, ଆଳୁ ଭର୍ତ୍ତା, ଆଳୁ ପକୁଡ଼ି, କୋବି ଚିପ୍ସ। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଆପଣମାନେ ଖାଇସାରିଲେଣି ନା ନାହିଁ?